ମେନ୍ରେ ଆପଣ ଫୋକସ୍ କରନ୍ତୁ, ଯେଉଁଗୁଡ଼ା କମନ୍ ସବଜେକ୍ଟ ତାକୁ ବେଶୀ ଫୋକସ୍ କରନ୍ତୁ। ମେନ୍ ହେଲା ମ୍ୟାଥ୍, ରିଜନିଂ ଆଉ ଜିଏସ୍ଟା ବେଶୀ ଫୋକସ୍ କରିବେ, କାରଣ ଜିଏସ୍ଟା ବହୁତ ରୋଲ୍ କରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। ଜିଏସ୍ ଆଉ ଓଡ଼ିଆ, ଇଂଲିଶ ବହୁତ ରୋଲ୍ କରେ।
ସବୁଠୁ ଡିଫିକଲ୍ଟ ସବଜେକ୍ଟ କୋଉଟା ଲାଗିଲା?
ସବୁଠୁ ଡିଆଇଟା। ମୁଁ ଆରଥର ବି ଭୁଲ ଥିଲା, ମୁଁ ଡିଆଇ ଆଗ ଧର ଧର ଦେଇଥିଲି 2023ରେ ଯେଉଁ କଟିଲି। ତାପରେ ଡିଆଇ ଥିଲା, ଡିଆଇଟା ଲାଷ୍ଟକୁ ରଖିବେ, ଭଲ ହବ ମୋ ସଜେସନ୍।
ଡିଆଇ କୁ ନେଇକି ସେଟା। ନମସ୍କାର, ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ welcome କରୁଛି। ଶକ୍ତି ଆମ ସହିତ ଆଜି ଅଛନ୍ତି ଅଜିତ ସେଠୀ, ଯିଏକି OSSC 2024ରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟକୁ ହୋଲ୍ଡ କରିଛନ୍ତି। ଚାଲନ୍ତୁ କଥା ହେବା। Welcome to the show.
ଆଜ୍ଞା, ଧନ୍ୟବାଦ।
ଖୁସି କେମିତି ଥିଲା ପାଇସାରିବାର?
ହଁ, ଥିଲା ଟିକେ ଟିକେ ବି ଭଲ ଲାଗିଲାନି, ଲାଗୁଥିଲା ଗ୍ରୁପ୍ ବି ମିଳିଯିବ ବୋଲି ଆଉ।
ଓକେ, ପ୍ରିପାରେସନ୍ ଜର୍ଣ୍ଣି କେତେ ଟାଇମ୍ର ଥିଲା?
ପ୍ରିପାରେସନ୍ ଥିଲା 3 ଟୁ 4 ଇୟର୍ସ ଥିଲା।
3 ଟୁ 4 ଇୟର୍ସ ଥିଲା। ଆଚ୍ଛା, ଆମେ ଯଦି ଛୋଟବେଳକୁ ଫେରିବା, ସ୍କୁଲିଂ କୋଉଠି, କଲେଜ କୋଉଠି, କେମିତି କ'ଣ ଥିଲା?
ଆଜ୍ଞା, ସ୍କୁଲିଂ ଥିଲା ମୋର ଡିଏମ୍ ସ୍କୁଲ ଥିଲା, 6ରୁ 12th, Nicobar ପାଖରେ। Regional school. ତାପରେ ମୋର କଲେଜ ସେଇଠୁ ମୋର 6ରୁ 12, ତାପରେ କଲେଜ ଥିଲା ମହର୍ଷି କଲେଜ ଆଉ।
ମହର୍ଷି କଲେଜ। ତ କ'ଣ ଷ୍ଟ୍ରିମ୍ କ'ଣ ଥିଲା?
କମର୍ସ।
କମର୍ସରେ ପଢ଼ିବୁ କେମିତି? କମ୍ପିଟେଟିଭ କାହିଁକି?
ଘରେ
କାହିଁକି ସେ କମର୍ସରେ? କାହିଁକିନା ଆଗକୁ ବି ସିଏ ପ୍ଲାନ୍ କରିଥାନ୍ତା, କ'ଣ ଥିଲା ପ୍ଲାନ୍, କେମିତି, କାହିଁକି ଏଠି?
ଘରେ ଥିଲେ ଗଭର୍ଣ୍ଣମେଣ୍ଟ ପାଇଁ, ସେଥିପାଇଁ ବାପା କହିଲେ ଟିକେ ଗଭର୍ଣ୍ଣମେଣ୍ଟରେ ଟିକେ ଯା ଟିକେ।
ଗଭର୍ଣ୍ଣମେଣ୍ଟ ଯିବା ପାଇଁ କହିଲେ। ବାପା ଏବେ କୋଉ?
ବାପା ଅଛନ୍ତି ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଡାଇରେକ୍ଟଙ୍କର। ଆଇଏଏସ୍ ଅଫିସରଙ୍କ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି।
ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି। ଆଚ୍ଛା, ଭାଇ ଭଉଣୀ କେତେ ଜଣ?
ଭାଇ ଗୋଟେ, ବଡ଼ ଭାଇ ମୋର।
ବଡ଼ ଭାଇ ଏବେ କ'ଣ କରୁଛନ୍ତି?
ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି।
ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ। କେତେ ବର୍ଷ ହେଇଗଲାଣି ଜବାଇଙ୍କର?
3 ବର୍ଷ ହେଇଗଲାଣି, 3 ବର୍ଷ ପ୍ଲସ୍।
କେତେ ଗ୍ୟାପ୍ ଦି ଜଣଙ୍କ ଭିତରେ, କେତେ age?
2 to 3 years.
2 to 3 years. ମାନେ ଭାଇ ଯୋଉ ଏଜ୍ ଜବ୍ ପାଇଥିଲେ,
ମୁଁ ବି ସେ ପାଖାପାଖି ପାଇଛି।
ପାଖାପାଖି ସେ ଏଜ୍। ଘରେ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି ଆଉ, ଯାହା ହଉ ମିଳିଲା ଗୋଟେ ଆଉ।
ଖୁସି ଅଛନ୍ତି। ତାହେଲେ ମାନେ କ'ଣ ଛୋଟବେଳୁ ଏଇଠି ହିଁ ରହିବେ ତାହେଲେ, ଭୁବନେଶ୍ୱର ହିଁ?
ହଁ, ଛୋଟବେଳୁ ଗାଁ ଥିଲା ମୋର ଅସ୍ତରଙ୍ଗ ଆଉ।
ଆଚ୍ଛା, ପ୍ରିପାରେସନ ଯେତେବେଳେ ଷ୍ଟାର୍ଟ ହେଲା, ଏ ଭିତରେ କେତେ ଏକ୍ଜାମ ଦିଆ ହେଇଛି?
ସାର୍, ବହୁତ ଏକ୍ଜାମ ଦିଆହେଇଛି।
ସେମିତି କିଛି ଥିଲା କି ନା ଏଇ ଜବ୍ କରିବିନି, ସେ ଜବ୍ କରିବି, କିଛି ଚୁଜି ଥିଲେ କିଛି?
ଚୁଜି ଥିଲା ଏସ୍ଏସ୍ସି, ଓନ୍ଲି ଏସ୍ଏସ୍ସି ପାଇଁ ପ୍ରିପେୟାର କରୁଥିଲି। ସେଣ୍ଟ୍ରାଲ ବି ଦଉଥିଲି, ଓଡ଼ିଶା ବି ଦଉଥିଲି।
ଓଡ଼ିଶାକୁ ମାନେ କ'ଣ ଆଗ ସେଣ୍ଟ୍ରାଲ ଗଲେ ନା ଆଗ ଓଡ଼ିଶାକୁ ଆସିଲେ?
ନା, ଓଡ଼ିଶାରେ ମୁଁ ଦଉଥିଲି ଫାଷ୍ଟରୁ।
ଓଡ଼ିଶାରେ ଫାଷ୍ଟ, ତାପରେ ସେଣ୍ଟ୍ରାଲକୁ।
ସେଣ୍ଟ୍ରାଲ ବି ଦେଲି, ସିଜିଏଲ୍ ଦେଲି, ସିଏଚଏସ୍ଏଲ୍ ବି ଦେଇଥିଲି, ଏମଟିଏସ୍ ବି ଦେଇଥିଲି।
ରେଜଲ୍ଟ ଆମେ ଯଦି କି ମଲ୍ଟିପୁଲ ଏକ୍ଜାମ ଦେଖିଲେ, ଲାଷ୍ଟ ମାନେ ଏବେ ଲାଷ୍ଟ ମୋମେଣ୍ଟରେ ଏଇଟା ଜବ୍ ହେଇଗଲା।
ଆଜ୍ଞା ସାର୍।
ତ କୁହନ୍ତି କି ଗୋଟେ ଥ୍ରେଶୋଲ୍ଡ କ୍ରସ୍ କଲେ କଣ୍ଟିନ୍ୟୁଅସ୍ ଜବ୍ ହେଇଯାଏ।
ଆଜ୍ଞା ସାର୍।
ତ ଏବେ ଲାଷ୍ଟ ଚାରିଟା ପାଞ୍ଚଟା ଏକ୍ଜାମର ଏକ୍ସପିରିଏନ୍ସ କ'ଣ ଥିଲା?
ଚାରିଟା ପାଞ୍ଚଟା ଏକ୍ଜାମର, ମୁଁ ଚାରିଟା ଏକ୍ଜାମରୁ ଏବେ ମୁଁ 6 ମାସ ଭିତରେ ଫାଇନାଲ ଗୋଟେ।
ଫାଇନାଲ ମାନେ ଡିଭି, ଇଏ
ଡିଭି ମାନେ ଆମର ସିଜିଏଲ୍, ସେଣ୍ଟ୍ରାଲ ସିଜିଏଲ୍, ତା ଫାଇନାଲ ଲିଷ୍ଟଟା ସେଥିରୁ। ତାପରେ ଇଏ ଡିପିଓ ଥିଲା, ଓଡ଼ିଶା ପୋଲିସ ଡିପିଓ ଥିଲା, ମୁଁ ଆସିଥିଲି, ଆପଣଙ୍କ ପାଖକୁ ଆସିଥିଲି ସ୍କିଲ୍ ଟେଷ୍ଟ ପାଇଁ, ସେଥିରୁ ହେଲାନି। ତାପରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ମୋର କମର୍ସ ପିଲା, ମୋର ଓନ୍ଲି ଫର୍ ଫରେଷ୍ଟ ଗାର୍ଡ଼। ମୁଁ ଆଉ ଫିଜିକାଲ ଦେଲିନି, ଗଲିନି ଆଉ, କାରଣ ସେତେବେଳେ ସିଜିଏଲ୍ ଥିଲା।
ତ ଏମିତି କଣ୍ଟିନ୍ୟୁଅସ୍ ଏକ୍ଜାମ କରିଛନ୍ତି। ତ ପିଲାମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ବହୁତ ସମୟରେ କନଫ୍ୟୁଜ ହୁଅନ୍ତି କି ସାର୍ ମୋର ହଉନି, ମୁଁ କେତେବେଳେ କରିପାରିବି? ସେଇ ପଏଣ୍ଟକୁ ୱେଟ୍ କରନ୍ତୁ, ଥ୍ରେଶୋଲ୍ଡ ପଏଣ୍ଟକୁ। ଆଚ୍ଛା, ଥ୍ରେଶୋଲ୍ଡ ପଏଣ୍ଟ ଆସିବାକୁ କେତେ ସମୟ ଲାଗିଗଲା? ମାନେ ଷ୍ଟାର୍ଟିଂ ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ ହେଇଥିଲା, ସେତେବେଳେ ତ ମନେ ଥିବ କେମିତି ସ୍କୋର ରହୁଥିଲା।
ସ୍କୋର ରହୁଥିଲା।
ତ 2 ବର୍ଷ ଭିତରେ ଏମିତି କ'ଣ କେତେ ସମୟ ଦିନକୁ ପଢିବାକୁ ପଡିଲା?
ସେ 2 ବର୍ଷ ଭିତରେ ଯେତିକି ସାର୍ ଲାଇବ୍ରେରୀ ଯେତିକି ସମୟ ଯାଏ, 7-8 ଘଣ୍ଟା ପଢ଼େ ବେଶୀ।
7-8 ଘଣ୍ଟା ପଢିବାକୁ ଥାଏ। ଆଚ୍ଛା, ଅଫଲାଇନ୍ ଅନଲାଇନ୍ କେମିତି କ'ଣ ପ୍ଲାନ୍ ଥିଲା? ପଢାପଢି କୋଉ ଜୋନ୍ ଥିଲା, ଅଫଲାଇନ୍ ନା ଅନଲାଇନ୍?
ଅଫଲାଇନ୍ ବି, ସେତେବେଳେ ଅଫଲାଇନ୍ ବି କରୁଥିଲି, ତାପରେ ଅନଲାଇନ୍କୁ ପ୍ରିଫର କଲି, ୟୁଟ୍ୟୁବ ଚ୍ୟାନେଲକୁ ପ୍ରିଫର କଲି ଆଉ।
ୟୁଟ୍ୟୁବ ଚ୍ୟାନେଲକୁ ପ୍ରିଫର କଲ। ଯଦି ଆମେ ସିଜିଏଲ୍ କୁ ଦେଖିବା, ତାହେଲେ ଗ୍ରୁପ ବି ଆଗକୁ ଟାର୍ଗେଟ ଅଛି।
ଆଜ୍ଞା ସାର୍।
ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ପ୍ରିଲିମ୍ସକୁ ନେଇକି। କେତେ ଥର ସିଜିଏଲ୍ ଦେଇଛନ୍ତି?
ସିଜିଏଲ୍ ମୁଁ ତିନି ଥର ହେଲାଣି।
ତିନି ଥର। କେତେ ଥର ପ୍ରି କ୍ଲିୟର ହେଲା?
ପ୍ରି ମୋର 2022ରେ ମୁଁ ଡିଭି କ୍ଲିୟର କରିଦେଇଥିଲି, 23ରେ ମୋର ହେଲାନି।
ପ୍ରିଲିମ୍ ହେଲା?
ନା, ହେଲାନି, 0.5ରେ।
କଟ୍ ଅଫ୍ ହାଇ ଯାଇଥିଲା।
ଆଜ୍ଞା। ତାପରେ 24ରେ।
24ରେ ଫାଇନାଲ ହେଇଗଲା। ଡିଭିରେ କଟିଲା ବେଳେ କେମିତି କଷ୍ଟ? କାହିଁକି ନା ଡିଭି କଟିବା ପରେ ପ୍ରିଲିମ୍ସ ନ ହବା, ସେତେବେଳେ ଫିଲିଙ୍ଗସ୍ କ'ଣ ଥିଲା?
ସେତେବେଳେ ଇଏ ଥିଲା ଟିକେ, ମାନେ ବହୁତ କଷ୍ଟ ଲାଗିଥିଲା। ମୁଁ ସେତେବେଳେ ଡିସ୍କ୍ରିପ୍ଟିଭ ଥିଲା ନା, 2022ଟା ପୁରା ଡିସ୍କ୍ରିପ୍ଟିଭ ଥିଲା।
ଡେସ୍କ୍ରିପ୍ଟିଭ ଥିଲା।
ସେତେବେଳେ ପ୍ରିପାରେସନ ଡିସ୍କ୍ରିପ୍ଟିଭ ଲାଇନ୍ ଆମେ ଜାଣିନଥିଲୁ, ଆମର ସବୁବେଳେ ଅବଜେକ୍ଟିଭ କରିକି ଅଭ୍ୟାସ, ଅପସନ ଦେଖି ଅଭ୍ୟାସ। ସେତେବେଳେ ଲେଖା ଲେଖି କଲାବେଳେ ଟିକେ ଭୁଲ ଭାଲ ମାନେ ଇଏ ହଉଥିଲା।
ସେ ସମୟରେ।
ସେଇ ସମୟରେ।
ଆଚ୍ଛା, 24 ଯେତେବେଳେ ଆମେ ପ୍ରିପାରେସନକୁ ଆସିବା, ଏ ଭିତରେ ଏଠି କ'ଣ ଭଲ ଏକ୍ସଟ୍ରା ଜିନିଷ କଲ କି 24 ହେଇଗଲା?
24ରେ 24ରେ ମୁଁ ଜାଣିଥିଲି କ'ଣ ପଢିବ କ'ଣ ନାହିଁ, 23 ବେଳୁ ଜଣା ପଡ଼ିଗଲା।
ଯୋଉଟା 22 23ରେ ହେଇନଥିଲା। 23ରେ ଜଣା ପଡ଼ିଗଲା।
23ରେ ମୁଁ ପ୍ରିପାରେସନ କରୁଥିଲି, ମେନ୍ ପାଇଁ ପ୍ରିପାରେସନ କରୁଥିଲି। ମୁଁ ଆସିଥିଲି ମକ୍ ଟେଷ୍ଟ ଦେବା ପାଇଁ ଆସିଥିଲି ଏଠି।
ଏଜୁକେନ୍।
ହଁ, ତାପରେ ଫାଇନାଲ ଲିଷ୍ଟ ମଧ୍ୟ କଟିଗଲେ, ବହୁତ ମାନେ ଦୁଃଖ ଲାଗିଲା। ମାନେ 0.5ରେ କଟିଲେ, ମୁଁ ବହୁତ ମାନେ ଗୋଟେ ଛୋଟ ସିଲି ମିଷ୍ଟେକ୍ ହେଇଗଲା, କଟିଗଲି।
ଜଣା କେମିତି ପଡ଼ିଲା କ'ଣ ପଡ଼ିବ କ'ଣ ନାହିଁ?
23ରେ ମୁଁ ଜାଣିଦେଇଥିଲି, 23ରେ।
PYQ analysis କରିକି ପ୍ରପରଲି।
ଟୋଟାଲ PYQ analysis କଲି, ମେନ୍ସ ଭଲସେ, ଓଡ଼ିଆ ଇଂଲିଶ କ'ଣ ପଡୁଛି, ଜିଏସ୍ଟା କୋଉଠି ଆସୁଛି, ଭଲସେ ଆନାଲିସିସ୍ କଲି, 24ଟା।
ମେନ୍ସ ଭଲସେ ଦିଆହେଲା।
ଭଲସେ ମାନେ ପ୍ରିପାରେସନ କରିଦେଲି।
ପ୍ରିଲିମ୍ସରେ ଲାଷ୍ଟ ଥର କେତେ ମାର୍କ କରିଥିଲେ 2023ରେ?
2013 0.5ରେ କରିଥିଲି।
0.5ରେ।
ଏଥର କେତେ ସ୍କୋର ଅଧିକା ରହିଲା?
ଏଥର କ୍ଲିୟର ହେଇଗଲା, 3-4 ମାର୍କ ଅଧିକ ଥିଲା।
4 ମାର୍କ ଅଧିକା ଥିଲା। ଏଥର ଡର ଥିଲା ହବ ହବନି କହିକି?
ନା। ଏଥର ଲାଗୁଥିଲା ହେଇଯିବ ବୋଲି।
ହେଇଯିବ ବୋଲି ଲାଗୁଥିଲା। ଆଚ୍ଛା, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆସିବା। ପ୍ରିଲିମ୍ସ ପ୍ରିପାରେସନକୁ ନେଇକି କେମିତି ଥିଲା?
ପ୍ରିଲିମ୍ ତ ମୁଁ ଏଇଠି ଆସିଥିଲି ମକ୍ ଦେବା ପାଇଁ, 22ରୁ ଆଇଛି ମକ୍ ଦେବା ପାଇଁ। ତାପରେ ଅଫଲାଇନ୍ 23ଟା ବୋଧେ ବନ୍ଦ ଥିଲା।
ଅଫଲାଇନ୍ ମକ୍? ହଁ, 23ଟା ବନ୍ଦ ଥିଲା, ହଁ।
3ଟା ବନ୍ଦ ଥିଲା, 24ଟା ବି ଦଉଥିଲି।
24ଟା ଦେଇଥିଲେ। ଆଚ୍ଛା, ଆମେ ଯଦି ପ୍ରି କଥା ଦେଖିବା, ପ୍ରିର କୋଉ ସବଜେକ୍ଟ ବେଶୀ ଡିଫିକଲ୍ଟ ଲାଗେ?
ପ୍ରିର ଡିଆଇଟା ଯାହାହେଲେ ପକଉଛି, ଡିଫିକଲ୍ଟ ପକଉଛି।
ଡିଆଇ କେମିତି ହ୍ୟାଣ୍ଡେଲ ହଉଥିଲା?
ଡିଆଇ ହ୍ୟାଣ୍ଡେଲ, ବ୍ୟାଙ୍କିଂ ପୋର୍ସନଟା ବେଶୀ ପ୍ରାକ୍ଟିସ୍ କରୁଥିଲି।
ବ୍ୟାଙ୍କିଂ?
ବ୍ୟାଙ୍କିଂ ପାଇଁ।
ବ୍ୟାଙ୍କିଂ ପାଇଁ ପ୍ରିପାରେସନ ଚାଲିଥିଲା ତାହେଲେ?
ନା।
ନା, ନାଇଁ, banking ର ହିଁ question।
କ୍ୱେଶ୍ଚନଟା ମୁଁ ଦେଖୁଥିଲି ବେଶୀ, କାରଣ ବ୍ୟାଙ୍କିଂ ଡିଆଇଟା ପଡୁଥିଲା 2022ରୁ ପକେଇଲାଣି।
ପକେଇଲାଣି।
PYQ ପକଉଛି।
କ୍ୟାସଲେଟ୍ ଡିଆଇ ବି ଧୀରେ ଧୀରେ।
କ୍ୟାସଲେଟ୍ ଡିଆଇ 2023ରୁ ଆରମ୍ଭ କରିଦେଲା।
କ୍ୟାସଲେଟ୍ ଡିଆଇ। ତ ଆମେ ଯଦି ଦେଖିବା ଏବେ, ଏଟା ହେଲେ ଡିଆଇ କଥା। ଡିଆଇ ପାଇଁ ବ୍ୟାଙ୍କିଂ ଲେଭେଲର କ୍ୱେଶ୍ଚନ ପ୍ରାକ୍ଟିସ କରିବାକୁ ପଡ଼ିଲା। ଦେନ୍ ଆମେ ଆସିବା ଏବେ ଆରିଥମେଟିକ୍ ଠିକ୍ ଠାକ୍ ହେଇଯାଉଥିଲା?
ଆରିଥମେଟିକ୍ ହେଇଯାଉଥିଲା।
ହେଇଯାଉଥିଲା।
ଏସ୍ଏସସି ଇଏସ୍।
ରିଜନିଂ ପାଇଁ କିଛି ଡିଫିକଲ୍ଟିଜ?
ରିଜନିଂ ସେ ଏସ୍ଏସସି ର ଯେମିତି, ୟାର ସେମିତି।
କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର କେମିତି ପ୍ଲାନ୍ ଥିଲା?
କମ୍ପ୍ୟୁଟର ତ ଆପଣ ବହି ପଢୁଥିଲି ସାର୍।
ଓକେ, କରେଣ୍ଟ ଆଫେୟାର୍ସ ହଁ, ଆଚ୍ଛା, କରେଣ୍ଟ ଆଫେୟାର୍ସ କେତେ, ମାନେ ଆମେ ଯଦି ଆଭରେଜ ଦେଖିବା, କ'ଣ ଟାର୍ଗେଟ ଥିଲା କି ମତେ ଏତିକି ମାର୍କ ରଖିଲେ ପ୍ରିଲିମ୍ସ ମତେ କ୍ଲିୟର କରିନେବାର ଅଛି?
କରେଣ୍ଟ ବି ଦେଖେ, ଆପଣଙ୍କର ଦେଖେ। ସାର୍, କରେଣ୍ଟ ଆଫେୟାର ଯୋଉ ଟପିକର ମେନ୍ ଆସୁଛି, ଆପଏଣ୍ଟମେଣ୍ଟ, ଆୱାର୍ଡ, ତାପରେ ରହିଲା ଆମର ଅବିଚୁଆରିଜ।
ବୁକ୍ସ ଆଣ୍ଡ ଅଥର୍ସ ରହୁଛି, ଅବିଚୁଆରିଜ ରୁ ଅଧିକା ଆସୁଛି, ପର୍ସନ ଇନ୍ ନ୍ୟୁଜ ରୁ କ୍ୱେଶ୍ଚନ।
ପର୍ସନ ନ୍ୟୁଜ, ସେଇ ପର୍ସନଟା ମୁଁ ଯୋଉଟା ସେଟ୍ ଥିଲା, ମୁଁ କହିଲି ଏଇ ପର୍ସନ ଯେତିକି ଅଛି ସେତିକି କଭର କରିଦେଇ ରଖିଦେବି ମାର୍କ।
ପୁରା ସେଟ୍। ନୋଟ୍ ମେକିଂ କରାହଉଥିଲା?
ନୋଟ୍ ମେକିଂ ବି କରାହଉଥିଲା ସାର୍, ନୋଟ୍ ମେକିଂ ତ କରାହଉଥିଲା।
ମାନେ କୋଉ ସବଜେକ୍ଟ ନୋଟ୍ ମେକିଂ କରୁଥିଲେ?
ମେନ୍ ହେଲା current affair main note making କରାହଉଥିଲା, କାରଣ ଜିନିଷଟା 2 ଦିନ ପରେ ଭୁଲିଯାଏ ସେଇ ଜିନିଷଟା।
ରିଭିଜନକୁ କେତେ ଟାଇମ୍ ଦିଆ ହଉଥିଲା?
ରିଭିଜନ ଟିକେ ବେଶୀ ଦିଆହଉଥିଲା, ଏକ୍ଜାମ ଟାଇମ୍ ରିଭିଜନ ବେଶୀ ଟାଇମ୍ ଦିଆ।
ବେଶୀ। ଆଚ୍ଛା, ପ୍ରି କ୍ଲିୟର ହେଲା ପରେ ପ୍ରି ଗୋଟେ ଆଇଡିଆ ଆସିଗଲା ପ୍ରି ଏମିତି ହବ। ଏବେ ମେନ୍ସକୁ ଆସିବା ଆମେ। ଏକ୍ଜାକ୍ଟଲି ଆମେ ଓଡ଼ିଆ ଆଉ ଇଂଲିଶ, ପିଲାଙ୍କର ଇଂଲିଶ ଲାଙ୍ଗୁଏଜକୁ ନେଇକି ପ୍ରୋବ୍ଲେମ ହୁଏ, ତ ଓଡ଼ିଆ ଇଂଲିଶ କେମିତି ପ୍ରିପାରେସନ ଥିଲା?
ସାର୍, ଓଡ଼ିଆଟା ତ ମେନ୍ ଥିଲା ମୋର, ସାରସ୍ୱତ ବହିରୁ ମୁଁ ପଢୁଥିଲି ସାର୍। ସାରସ୍ୱତ ବହି, ଓନ୍ଲି ସାରସ୍ୱତ ବହି ପଢୁଥିଲି ଏଥର। କିନ୍ତୁ କୋଶ୍ଚିନ୍ଟା ଟିକେ ଟଫ୍ ହେଲା, ମୋର ଓଡ଼ିଆଟା ଟିକେ ଖରାପ ହେଇଛି ଏଥର, ସେଥିପାଇଁ।
ଓଡ଼ିଆ ଟିକେ ଖରାପ ହେଇଥିଲା।
ଆଜ୍ଞା।
ଓଡ଼ିଆ କୋଉଠି ଗ୍ୟାପ୍ କୋଉଠି ରହିଲା, ମାନେ ପଢାପଢି କମ ହେଇଗଲା?
କମ ହେଇଗଲା ସାର୍, ଏଇ ଯୋଉ କୋଶ୍ଚିନ୍ଟା ମାନେ ସେତିକି ମୋର କନଫ୍ୟୁଜନ ଲାଗିଲା।
ନାଇଁ, ଓଡ଼ିଆ ଟିକେ କନଫ୍ୟୁଜିଂ ଥିଲା ଏଇ ପେପରରେ, ମୁଁ କଥା ହଉଥିଲି ୟା ପୂର୍ବରୁ ବି। ତାହେଲେ ଓଡ଼ିଆ ଭଲ ଥିଲା, ଗ୍ରୁପ ବି ହେଇଯାଇଥାନ୍ତା।
ହଁ, ଓଡ଼ିଆଟା ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
କେତେ ସ୍କୋର ରହୁଥିଲା ମେନ୍ସ ଏଥର?
ମେନ୍ସର ସାର୍ ଥିଲା 119 ପାଖାପାଖି।
119 ପାଖାପାଖି ରହୁଥିଲା। ଆଚ୍ଛା, ଆମେ ଯଦି ଦେଖିବା ଏବେ ଆଗକୁ ଆଉ ଗୋଟେ ଷ୍ଟେପ୍ ଯିବା କି ଓଡ଼ିଆ ଇଂଲିଶ କଥା ମୁଁ କହିଲି, ଏବେ ଆମେ ଦେଖିବା ଜିଏସ୍। ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ଜିଏସ୍ କୁ ନେଇକି, କାରଣ ବହୁତ ପିଲା କନଫ୍ୟୁଜ କ'ଣ ପଢିବୁ, କେତେ ପଢିବୁ, କେମିତି ପ୍ରିପାରେସନ ଥିଲା ଜିଏସ୍ କୁ ନେଇକି?
ଜିଏସ୍ଟା ସାର୍ ମେନ୍ ହେଲା ଇକୋନୋମି ସର୍ଭେ, ବଜେଟଟା, ତାକୁ ଭଲସେ ପୁରା ବି ପଢିଲି। ଶକ୍ତି ଆପଣଙ୍କର ପଢଉଥିଲେ, ମ୍ୟାଡ଼ାମ ବି ପଢଉଥିଲେ।
ସାଇ ମ୍ୟାମ୍ ପଢଉଥିଲେ।
ଦେଖୁଥିଲେ ସେତେବେଳେ, ଭିଡ଼ିଓ ଦେଖୁଥିଲି, ଆଉ ସାର୍ଙ୍କର ଦେଖେ, ପଲିଟି କ୍ଲାସ୍ ବି ଦେଖେ।
ସାଇ ମ୍ୟାମ୍ଙ୍କ ଭିଡ଼ିଓ ସେ ସମୟରେ ଆସୁଥିଲା। ହଁ, ସେ ସମୟରେ ଆମେ ସିଜିଏଲ ମେନ୍ସ ପାଇଁ ପୁରା ପ୍ରପର ପ୍ଲାନ୍ ହଉଥିଲା, ମୁଁ ବି ଆସିଥିଲି ସର୍ଭେ।
ସର୍ଭେ କରୁଥିଲେ ଆପଣ, ମୁଁ ଦେଖୁଥିଲି ସାର୍ ମେନ୍ ହେଲା।
ସେଟା ସବୁ ହେଲ୍ପଫୁଲ୍ ହେଇଛି।
ହେଲ୍ପଫୁଲ୍, ହଁ ସାର୍।
ଯଦି ଆମେ ତାହେଲେ ସର୍ଭେ କଥା ଦେଖିଲେ, ଇକୋନୋମି ବଜେଟ୍ ଆଉ ସର୍ଭେ ଦେଖିଲେ, ପଲିଟି ସାରଙ୍କର ଦେଖିଛନ୍ତି, ତ ଡେଡିକେଟେଡଲି ଜିଏସ୍ ପାଇଁ କେତେ ଘଣ୍ଟା ଜଣେ ଦବା ଦରକାର ମେନ୍ସରେ?
ମେନ୍ସରେ ତ ସବୁଠୁ ଅଧିକ ଦେବାକୁ ପଡ଼ିବ ଜିଏସ୍।
ଜିଏସ୍ ହିଁ ଦେବାକୁ।
କାରଣ ମୁଁ ଇଂଲିଶଟା ମୁଁ ଏସ୍ଏସସି ଲେଭେଲ ପଢ଼େଇଥିଲି, ମୋର କନଫିଡେନ୍ସ ଥିଲା ମୁଁ ଇଂଲିଶଟା ଭଲ କରିଦେବି। କିନ୍ତୁ ଏଥର ବେଶୀ ଗ୍ରାମାର ଆଇଲା, ଭୋକାବ ନଥିଲା କୋଶ୍ଚିନ୍ ଯେତେବେଳେ, କିନ୍ତୁ ସେଣ୍ଟ୍ରାଲ ସିଜିଏଲ୍ ମେନ୍ ହେଲା ଭୋକାବ ଉପରେ ସେ ଅଧିକ କୋଶ୍ଚିନ୍ ପକାଏ।
ଆଚ୍ଛା, ପିଲାଙ୍କୁ ଆମେ ଯଦି କହିବା ଏବେ ଯେଉଁମାନେ ନୂଆ ନୂଆ ଏଣ୍ଟ୍ରି ମାରିଛନ୍ତି, ସେମାନେ ଯଦି ସିଜିଏଲ୍ ଏଥର ଗୋଟେ ବଡ଼ ପୋଷ୍ଟ ଭ୍ୟାକେନ୍ସି ଆସୁଛି, ତ ସେମାନେ ଏବେ କ'ଣ କରିବେ? କାହିଁକିନା ସିଜିଏଲ୍ ଆଗକୁ ଅଛି, ଆର୍ଆଇ ଆଗକୁ ଆସୁଛି, ପୁଣି ତାପରେ ବହୁତ ପିଲା ଏସ୍ଆଇ ବି ଆପ୍ଲାଏ କରିଦେଇଛନ୍ତି, ତ ସେମାନେ ପଢିବେ କେମିତି? କାରଣ ଆପଣ ପଢିଲା ବେଳେ ବି କ'ଣ ମଲ୍ଟିପୁଲ ଏକ୍ଜାମ ଆସୁଥିବ, ତାକୁ କେମିତି ହ୍ୟାଣ୍ଡେଲ କରାହଉଥିଲା ମଲ୍ଟିପୁଲ ଏକ୍ଜାମ?
ମଲ୍ଟିପୁଲ ଏକ୍ଜାମକୁ ଆପଣ ମ୍ୟାଥରେ ତ ସେମ୍ ରହିବ, ରିଜନିଂ ବି ସେମ୍ ରହିବ।
କମନ। କମନ।
ଜିଏସ୍ ତ ସମାନ ସବୁ।
ସମାନ ସବୁଥିରେ ରହୁଛି। ତେଣୁ କମନ ଧରିକି ହିଁ ଯିବ।
କମନ ଧରିକି ଯିବ, ଡିଆଇଟା ଟିକେ ପ୍ରାକ୍ଟିସ କରିଦବ ଟିକେ ଘଣ୍ଟା।
ଏକ୍ସଟ୍ରା ଏକ୍ଜାମ ପାଇଁ ତାକୁ ପ୍ରାକ୍ଟିସ କରିବାକୁ ପଡିବ। ସବୁ ଏକ୍ଜାମ ସେଇ ପ୍ୟାଟର୍ନ ଦେବାର ଅଛି। ଆଚ୍ଛା, ଷ୍ଟାଣ୍ଡାର୍ଡ ଡିଫରେନ୍ସ କେତେ ରଖିବା ଦରକାର କି? ଷ୍ଟାଣ୍ଡାର୍ଡ ଡିଫରେନ୍ସ ମାନେ ଯେହେତୁ ସିଜିଏଲ ର ଆରିଥମେଟିକ୍ ଷ୍ଟାଣ୍ଡାର୍ଡ ଅବଭିୟସଲି ସିଏଚଏସ୍ ର ଷ୍ଟାଣ୍ଡାର୍ଡ ଟିକେ କମ ରହିବ, ତ ଷ୍ଟାଣ୍ଡାର୍ଡକୁ ନେଇକି କ'ଣ ହାଇ ଷ୍ଟାଣ୍ଡାର୍ଡ ପ୍ରିପାରେସନ କଲେ ହେଇଯାଉଛି ନା କ'ଣ?
ନାଇଁ ସାର୍, ଆପଣ ଟିକେ ମାନେ ମିଡିୟମ ଟୁ ଟିକେ ହାଇ ରଖିବେ।
ମିଡିୟମ ଟୁ ହାଇ ରଖିବାର ଅଛି, ବହୁତ ହାଇ ବି ରଖିବାର ନାହିଁ।
ବେଶୀ ହାଇ ଦରକାର ନାହିଁ।
କେତେ ସମୟ ପଢା ହଉଥିଲା ଦିନକୁ? 8-9 ଘଣ୍ଟା ପଢା ହଉଥିଲା?
ପଢା।
ଆଚ୍ଛା, ମେନ୍ସ କଥା କହିଲେ, ଅଡିଟର ପାଇଁ ଯୋଉ ମ୍ୟାଥ ଥିଲା ତାକୁ ନେଇକି କିଛି ପ୍ରୋବ୍ଲେମ ହେଲା?
ମୋର କ୍ଲିୟର ହେଇଗଲା।
ପୁରା କ୍ଲିୟର ହେଇଗଲା।
ହେଇଥିଲା ଏଥର। ବହୁତ ମାନେ ଇଏ ଲାଗିଲା ବି, ଲାଗୁଥିଲା ବି ଅଡିଟର ହେଇପାରିବ, କାରଣ ପିଲା ଏଥର ବହୁତ 1129 ପିଲା ମାତ୍ର କ୍ୱାଲିଫାଇ କରିଥିଲେ ଏଥର।
ଆଚ୍ଛା, ହଁ, ମ୍ୟାଥ ସହିତ ଯୋଉଟା ଥିଲା। ସ୍କିଲ୍ ଟେଷ୍ଟ କିଛି ଅସୁବିଧା
ନା, କିଛି ଅସୁବିଧା ହେଇନି। ମୁଁ ଅଲରେଡି 3-4 ଥର ଦେଇ ସାରିଥିଲି, ମୋର ସବୁ ସ୍କିଲ୍ ଟେଷ୍ଟ କରିଦେଲି କୋଶ୍ଚିନ୍।
କିଛି ପ୍ରୋବ୍ଲେମ ହେଇନି। ଆଚ୍ଛା, ଏଇ ଭିତରେ ଡିଷ୍ଟ୍ରାକ୍ସନ କ'ଣ ଆସିଥିଲା?
ଡିଷ୍ଟ୍ରାକ୍ସନ ପ୍ରିପାରେସନ ଆସିଥିଲା, ହଉନଥିଲା ଯୋଉଟା ମାଇଣ୍ଡଟା ମାନେ ହଉନି କ'ଣ ପାଇଁ ସେଇଟା ବାରମ୍ବାର ଏଇଟା ହଁ, ଏଇଟା ହବ କି ନାହିଁ।
Preparation ଭିତରେ। ମାଇଣ୍ଡରେ ସେଟା ଚାଲିଥିଲା। ସେ ସମୟରେ କେମିତି କ'ଣ, କିଏ ସାଥ ପାଖରେ ଥାନ୍ତି କିଏ?
ଘରେ ବାପା ମା, ବାପା ମା, ଭାଇ।
ସପୋର୍ଟ ସବୁବେଳେ ରହିଛି।
ସପୋର୍ଟ ସବୁବେଳେ ରହିଛି।
ଆଚ୍ଛା, ଯେତେବେଳେ ଭାଇଙ୍କ ଜବ୍ ହେଲା, ଏଇ 2 ବର୍ଷ 2.5 ବର୍ଷ ଭିତରେ କେତେବେଳେ ଏମିତି ଶୁଣିବାକୁ ମିଳିଛି କି କେବେ ଜବ୍ ହବ, କେମିତି କଣ ଚାଲିଛି?
ହଁ, ସେଇଟା ବହୁତ ଟେନସନ ଥିଲା। ବାପାଙ୍କ ରିଟାୟାରମେଣ୍ଟ ବି ଆର ବର୍ଷ ଥିଲା, କିନ୍ତୁ ବେଶୀ pressure ଲାଗିଥିବ ପୁରା।
ରିଟାୟାରମେଣ୍ଟ ପରେ ଟିକେ ବେଶୀ ଲାଗିଥିବ। ମାନେ ଘରୁ ପ୍ରେସର ନ ଆସିଲେ ବି ନିଜକୁ ଫିଲ୍ ହୁଏ।
ବାପା ଚାକିରି ଅଛନ୍ତି, ରିଟାୟାରମେଣ୍ଟ କ'ଣ, ମୁଁ କ'ଣ କରିବି ଯଦି ନ ହବ, ଏଇଟା ବହୁତ ମାନେ ଟିକେ ଟେନସନ୍ ଥିଲା ଟିକେ ଆଉ।
ଘରେ ସପୋର୍ଟ ଦେଇଥିଲେ ତାପରେ?
ଘରେ ସବୁ।
ଆଚ୍ଛା, ଏବେ ଆମେ ଯଦି ନୂଆ ଷ୍ଟୁଡେଣ୍ଟ ମାନଙ୍କୁ, ଯୋଉମାନେ ଆଗକୁ ପ୍ରିପାରେସନ କରୁଛନ୍ତି, ତାଙ୍କୁ କିଛି ସଜେସନ ଦେବା, ତାହେଲେ ତାଙ୍କୁ କ'ଣ କହିବେ କି ନୂଆ ଏବେ ଫ୍ରେଶମାନ ପ୍ଲାନ୍ କରୁଛନ୍ତି କି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବକୁ ପଶିବି, ମନେ ପକେଇ କୁହନ୍ତୁ, 3 ବର୍ଷ ତଳେ ଯୋଉ ଜାଗାରେ ଥିଲେ, କେମିତି ପିଲାଙ୍କୁ ଆଡଭାଇସ୍ ଦେବା ଆମେ ଏବେ, କୁହନ୍ତୁ କିଛି ଦି ଲାଇନ୍।
ମେନରେ ଆପଣ ଫୋକସ୍ କରନ୍ତୁ, ଯେଉଁ ଗୋଟା କମନ୍ ସବଜେକ୍ଟ ତାକୁ ବେଶୀ ଫୋକସ୍ କରନ୍ତୁ। ମେନ୍ ହେଲା ମ୍ୟାଥ୍, ରିଜନିଂ ଆଉ ଜିଏସ୍ଟା ବେଶୀ ଫୋକସ୍ କରିବେ, କାରଣ ଜିଏସ୍ଟା ବହୁତ ରୋଲ୍ କରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। ଜିଏସ୍ ଆଉ ଓଡ଼ିଆ, ଇଂଲିଶ ବହୁତ ରୋଲ୍ କରେ। ତାକୁ ଭଲସେ ପ୍ରିପେୟାର କରିବେ। ଆଉ ଓଡ଼ିଆ ପାଇଁ 8, 9, 10 ବହି ଭଲସେ କମ୍ପ୍ଲିଟ୍ କରିବେ। ଏପଟେ ତ ସାରସ୍ୱତ ରହିଲା, ଷଡ଼ଙ୍ଗୀ ସାର୍ ତ ସବୁଠୁ ବେଷ୍ଟ ଓଡ଼ିଆ ଟିଚର ମତେ ଲାଗେ ଓଡ଼ିଶାରେ।
ସାରସ୍ୱତ।
ତାପରେ
ଆଚ୍ଛା, ମୁଁ ଯଦି କହିବି କି ଏବେ ଏଇ ଯୋଉ ପ୍ରିପାରେସନ ଜର୍ଣ୍ଣି ଭିତରେ ଯୋଉମାନେ, ଅଗେନ୍ ଆମେ ନୂଆ ଷ୍ଟୁଡେଣ୍ଟ କଥା ହିଁ ଡିସ୍କସନ୍ କରୁଛନ୍ତି, ତ ସେମାନଙ୍କର ଡିଷ୍ଟ୍ରାକ୍ସନକୁ ସେମାନେ କେମିତି ଦୂର କରିବେ? ଏ ଭିତରେ ଡିପ୍ରେସନ, ଡିଷ୍ଟ୍ରାକ୍ସନ ଆସେ, କ'ଣ କେମିତି ଦୂର କରିବେ? କେମିତି କରିଥିଲେ, କେମିତି?
ଟିକେ ମାନେ ମାଇଣ୍ଡରେ ଟିକେ ବୁଲାବୁଲି ଟିକେ କରିବେ, କିଛି ନାହିଁ। ଆଉ ବୁଲାବୁଲି କରିବେ, ଜିନିଷ ନାହିଁ।
ବୁଲାବୁଲି କରିକି ଜିନିଷ ହେଇଯିବ। ଆଚ୍ଛା, କରେଣ୍ଟ ଆଫେୟାର୍ସ କେତେ ସମୟ ଦେଖିଥିଲେ?
କରେଣ୍ଟ ଆଫେୟାର ଏକ୍ଜାମ ଟାଇମରେ ମୁଁ 2 ମାସ, ମାନେ ଏକ୍ଜାମ ଥବ, ମୁଁ ତାପରେ ଦେଖିବି। ମୁଁ ବେଶୀ ଆଗରୁ ମୁଁ ଦେଖିନି।
2 3 ମାସ। ଆଚ୍ଛା, କରେଣ୍ଟ ଆଫେୟାର୍ସ କେତେ ମାସର କଭର କରାହେଇଥିଲା?
3 ମାସର। 3 ମାସ।
3 ମାସ।
ମୋର ଦାନ୍ ଏନଫ୍।
ମୋର ଦାନ୍ ଏନଫ୍, କାହିଁକିନା ଏବେ ସେଇଟା ହିଁ ଟ୍ରେଣ୍ଡ ଚାଲିଛି।
ଟ୍ରେଣ୍ଡ ଚାଲିଛି।
ଟ୍ରେଣ୍ଡ ଚାଲିଛି, ମଲ୍ଟିପୁଲ ଏକ୍ଜାମ 3 ମାସ, 4 ମାସର କରେଣ୍ଟ ଆଫେୟାର୍ସ ଆସୁଛି। ବଟ୍ କଣ୍ଟିନ୍ୟୁଟି ବହୁତ ହେଲ୍ପ କରେ ସେ ଜିନିଷକୁ ନେଇକି। ସବୁଠୁ ଡିଫିକଲ୍ଟ ସବଜେକ୍ଟ କୋଉଟା ଲାଗିଲା?
ସବୁଠୁ ଡିଆଇଟା ମୁଁ ଆର୍ଥର ବି ଭୁଲ ଥିଲା। ମୁଁ ଡିଆଇ ଆଗ ଧର ଧର ଦେଇଥିଲି 2023ରେ ଯୋଉ କଟଲି। ତାପରେ ଡିଆଇ ଥିଲା।
ଡିଆଇ କୁ ନେଇକି ସେଟା
ଡିଆଇଟା ଯୋଉ ଡିଆଇଟା ଲାଷ୍ଟକୁ ରଖିବେ, ଭଲ ହବ। ମୋ ସେ ସଜେସନ।
ଆଗକୁ ପ୍ଲାନ୍ କ'ଣ ରହିବ? ଗ୍ରୁପ ବି ସାଙ୍ଗରେ ସିଭିଲ୍ସକୁ ନେଇକି ପ୍ଲାନ୍ ରହିବ?
ସେଇଟା ଅଛି, ରହିବ, ଚାଲିଛି ଆଉ।
ସିଭିଲ୍ସକୁ ନେଇକି ପ୍ଲାନ୍ ରହିବ। ଆଚ୍ଛା, ଏବେ ପ୍ଲାନ୍ କ'ଣ ଆଗକୁ? Job ତ ହେଇଗଲା।
ଏବେ ହାଇକୋର୍ଟ ମେନ୍ସ ଅଛି ଜୁଲାଇ।
ହାଇକୋର୍ଟ ମେନ୍ସ ଅଛି।
ଜୁଲାଇ 13।
ଜୁଲାଇ, ହଁ, ଏବେ ତ ରିସେଣ୍ଟଲି ଜୁଲାଇ 13 ଅଛି, ତାର ଡେଟ୍ ଡିକ୍ଲେୟାର ହେଇଯାଇଥିଲା।
ଆଉ ମାସେ ବି ନାହିଁ।
ତାକୁ ଭଲସେ ଦିଆହଉଛି ଏବେ ତାହେଲେ?
ଏବେ ଚାଲିଛି, ପ୍ରିପାରେସନ ଟିକେ କରିବା ଆଉ, ମାନେ ଏବେ ଆଉ ଅଳ୍ପ ଦିନ ହେଲା।
ମାନେ ଏଇ ଯୋଉ ସକ୍ସେସ ର ଖୁସି କମ ଦିନ? ନା ନାଇଁ, ଏନ୍ଜୟ କରାହବ?
କମ ଦିନ। ଏକ୍ଜାମଟା ଅଛି ନା ହାଇକୋର୍ଟଟା, ସେଥିପାଇଁ ଟିକେ ଲାଗିବାକୁ ପଡିବ ତାକୁ ଆଉ।
ହାଇକୋର୍ଟ ସେବା ଲାଗିବାକୁ ପଡିବ। ତାପରେ ଆଗକୁ କ'ଣ କ'ଣ ସବୁ ଏକ୍ଜାମ ଅଛି? ଟାର୍ଗେଟ କ'ଣ କ'ଣ ହବ?
ଆଗକୁ ତ ଆରଆଇଟା ଯୋଉ ଅଛି ଆପଣ କହୁଥିଲେ, ସିଜିଏଲ ମେନ୍ସ ତ ବାହାରିନି, ନୋଟିଫିକେସନ ବାହାରିନି।
ନାଇଁ, ଆଉ ଥରେ ଆସିବ ସେଇଟା।
ଆସିବ ସେଟା। ମେନ୍ ହେଲା ହାଇକୋର୍ଟ ପାଇଁ ଅଛି ଏବେ ଆଉ।
ତ ନିହାତି ନିହାତି ଆମେ ତ ଚାହିଁବୁ ବହୁତ ଜଲ୍ଦି ଗ୍ରୁପ ବି ପୋଷ୍ଟ ହେଇଯାଉ ଆଣ୍ଡ ସକ୍ସେସଫୁଲି ଆମେ ଆଉ ଥରେ ଏଇ ସେମ୍ ସିଟ୍ରେ ଆମେ ଗ୍ରୁପ ବି ପୋଷ୍ଟ ସହିତ ଦେଖିବାକୁ ଚାହୁଁଛୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ବଟ୍ ତା ସହିତ ଆଉ କିଛିଟା ଆମେ କଥାବାର୍ତ୍ତା ହେବା କି ଜବ୍ ସାଙ୍ଗରେ କେମିତି ମ୍ୟାନେଜ ହେଲା ଜିନିଷ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଜବ୍ ସାଙ୍ଗରେ କେମିତି ମ୍ୟାନେଜ ହେଲା। ତ ଯୋଉମାନେ ଆମର ଦର୍ଶକ ମାନେ ଦେଖୁଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିବ କି ଆପଣଙ୍କର ଯଦି ଲାଗୁଛି ଆପଣଙ୍କୁ କିଛି କ୍ୱେଶ୍ଚନ ରହିଯାଉଛି, ଆମେ ଆମ ଗେଷ୍ଟ ମାନଙ୍କୁ ପଚାରି ପାରୁନୁ, କି ଆପଣଙ୍କୁ ଲାଗୁଛି କି ଏଇ ପ୍ରଶ୍ନଟା ମୋ ମନରେ ଅଛି, ମୋତେ ପଚାରିବାର ଥିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ନିହାତି ଗେଷ୍ଟକୁ ସେ ଜିନିଷ ଜଣେଇବୁ। ଆଣ୍ଡ ଅଗେନ୍ ମୁଁ ଏଠି ଅଜିତକୁ କହିବି କି ଭଗବାନଙ୍କୁ ମୋ ପ୍ରାର୍ଥନା ରହିବ କି ଅଜିତଙ୍କର ଗ୍ରୁପ ସି ରୁ ଗ୍ରୁପ ବି ବହୁତ ଜଲ୍ଦି ଏଇଥର ହିଁ ବଡ଼ ଭ୍ୟାକେନ୍ସିରେ ସିଏ ଲାଗିଯାଆନ୍ତୁ କୋଳକୁ। ଆଉ ହଁ, ଆପଣମାନେ ବି ସେଇ ବ୍ୟାଚ୍ରେ ଯଦି ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି, ତାହେଲେ ଅପେକ୍ଷା କରନ୍ତୁନି, ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ଏଥର ପୁଣି ଯେଉଁମାନେ ପରୀକ୍ଷା ଦେବେ, ସେମାନେ ସବୁ ଫ୍ରେଶ୍ ହିଁ ଷ୍ଟାର୍ଟ କରିବେ, ପୁରା ନୂଆ ହିଁ ସେମାନଙ୍କ ପାଇଁ ପ୍ରୋସେସ୍ ହେବ। ପ୍ରିଲିମ୍ ସମସ୍ତଙ୍କ ପାଇଁ ସମାନ, ମେନ୍ ସମସ୍ତଙ୍କ ପାଇଁ ସମାନ। ହଁ, କାହାର ଏକ୍ସପିରିଏନ୍ସ ଟିକେ ଅଧିକା, କିନ୍ତୁ ଆପଣ ଯଦି ପରିଶ୍ରମ କରିଥିବେ, ପରିଶ୍ରମ ଆପଣଙ୍କୁ ଫଳ ଦେବ। ତ ବହୁତ ବହୁତ ଧନ୍ୟବାଦ, ଆସିଲେ, ଜିନିଷକୁ କଭର କଲେ। ତ ପୁଣି ଆର ବର୍ଷ ଦେଖା ହେବା ଗ୍ରୁପ ବି ପୋଷ୍ଟ ସହିତ।
ଆଜ୍ଞା ସାର୍, ଧନ୍ୟବାଦ sir.
All the best.
ଆଜ୍ଞା ସାର୍।